ଲମ୍ବୋଦରପୁର ଗ୍ରାମର କୃପାସିନ୍ଧୁ ଦଳେଇ ନିଖୋଜ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାଲିଆବୁଲ କାଟେଣୀ ଗ୍ରାମ ପଞ୍ଚାୟତ ଲମ୍ବୋଦରପୁର ଗ୍ରାମର କୃପାସିନ୍ଧୁ ଦଳେଇ, ବୟସ 75, ରଙ୍ଗ କଳା। ସେ ଗଲାବେଳେ ଗୋଲାପୀ ରଙ୍ଗର ଗାମୁଛା ପିନ୍ଧିବା ସହିତ ନୀଳ ରଙ୍ଗର ଗାମୁଛା ମୁଣ୍ଡରେ ପକାଇଥିଲେ ଓ ଠେଙ୍ଗାଟିଏ ହାତରେ ଧରିଥିଲେ। ସେ ଗତ 6/2/2025 ଦିନ 9 ଘଟିକା ସମୟରେ ଗ୍ରାମ ନିକଟ କାଜୁ ଜଙ୍ଗଲକୁ ଯାଉଛି କହି ସେ ଆଉ ଫେରିନଥିଲେ। 7/2/2025 ତାରିଖ ଦିନ ତାଙ୍କ ବୋହୂ ପ୍ରତିମା ବେହେରା, ସ୍ୱାମୀ ବିରଞ୍ଚି ଦଳେଇ ସଦର ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ସେ ନିବେଦନ କରିଛନ୍ତି ତାଙ୍କ ଶ୍ୱଶୁରଙ୍କୁ ଖୋଜି ଆଣିବା ପାଇଁ ଏବଂ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ ଖବର ପାଇବେ, ତାହେଲେ ଏହି ମୋବାଇଲ ନମ୍ବର 9861297825 ଏବଂ 6371521337କୁ ଯୋଗାଯୋଗ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।